ଖାଲି କରୋନା, କରୋନା, କରୋନା। ଏ କରୋନାଟା ଆଉ କେତେ ଦିନ ଲାଗି ରହିବ କେଜାଣି? ଛୁଆଟା କ'ଣ ଖାଲି ହେଇ ପ୍ରଥମ ଶ୍ରେଣୀରେ ରହିଯିବ? ଏ 2020ରେ ପ୍ରଥମ ଶ୍ରେଣୀରେ ପଢୁଥିଲା, ଲକଡାଉନ ହେଲା ମାନିଲି, ଭାବିଲି କି ଏଇ ବର୍ଷକୁ ଦ୍ୱିତୀୟ ଶ୍ରେଣୀକୁ ଯିବ, କିନ୍ତୁ ହଁ, ସେଇ ପୁଣି ପ୍ରଥମ ଶ୍ରେଣୀ। ଆଉ କେମିତି କ'ଣ ପଢିବେ ଛୁଆ ପିଲା ଗୁଡ଼ାକ, କିଛି ବୁଝିପାରୁନି। ଆରେ ମଲ୍ଲି, ଆରେ ଟିକେ ଚା ଆଣିଲ ଏପଟକୁ।
ଭଲ ଷ୍ଟ୍ରଙ୍ଗ କାମ ହେଇଛି।
ଆମେ ହେ ମୁଁ କଣ କାନ୍ଥ ଷ୍ଟ୍ରଙ୍ଗ କାମ ହେଇଛି? ତମେ କିଏ? କୁଆଡ଼େ ଆଇଛ ତମେ?
ଆପଣ ମୋତେ ଜାଣିପାରୁନାହାନ୍ତି? କ'ଣ, ଆପଣ ମୋତେ ଫୋନ୍ କରିଥିଲେ।
ଓହୋ, କାନ କହି ଦେଖି ଦେଖି ଖେଞ୍ଚି ଦେଲ ଟିକେ, ଖେଞ୍ଚି ଦିଅ, ଖେଞ୍ଚି ଦିଅ।
ଏ ନା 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 ନା।
ଓ, ବ୍ୟାଗ ବିକିବାକୁ ଆଇଛୁ? ଆଉ?
ମୁଁ ଆହୁରି ପେଣ୍ଟ ବିକିବାକୁ ଆଇଛି ନା। ମୋତେ ଜାଣିପାରୁନାହାନ୍ତି ଆପଣ? କ'ଣ ମୋତେ ଏମିତି କଥାଟା କରୁଛନ୍ତି?
ମାନେ ତମକୁ ଦେଖିକି ଲାଗୁନି ତମେ ଯେମିତି ସୁରାଟ ଯାଇଥିଲ ବେପାର କରିବାକୁ, ନାଇଁ?
ଆପଣ କେମିତି ଜାଣିଲେ?
ତମ ମୁହଁରେ ଲେଖା ହେଇଛି। ଆଉ ହଉ ବାପା, ସୁରାଟରେ କଣ କାମ କରୁଥିଲ? ରଙ୍ଗ କାମ ନା ପାଇପ କାଟିକି ବିକୁଥିଲୁ?
ମୁଁ ଆକ୍ଚୁଆଲି ବାଲେଶ୍ୱରରୁ ମୁଢ଼ି ନେଇକି ସୁରାଟରେ ବିକୁଥିଲି। ଗୁଜୁରାଟ ମୁଢ଼ି ଲେଖି ଡୁପ୍ଲିକେଟ୍ କରି ବିକୁଥିଲି। ଲକଡାଉନ ହେଇଯିବ ଶୁଣିଲି, ପଳେଇ ଆଇଲି।
ଇଣ୍ଟରନ୍ୟାସନାଲ ଖିଲାଡ଼ି ଆଉ ଜଣା ପଡୁଛି। ଆଉ ହସ ଦେଖେଇଲା ମତେ। କୁଆଡ଼େ ଆଇଛୁ? ଏ ବହି। ଆରେ ହେ, ତୁ ଟ୍ୟୁସନ ପଢିବାକୁ ଆଇଛୁ କି?
ନା ନା, ମୁଁ ନିଜେ ଟ୍ୟୁସନ ମାଷ୍ଟର।
ଗୋଟେ ଚମଡ଼ା ଚୋର ପରିକା ଦିଶୁଛି, କହିଲା ଟ୍ୟୁସନ। ତୁ ଟ୍ୟୁସନ ମାଷ୍ଟର?
କେମିତି କ'ଣ ମୁଁ ଜାଣିପାରୁନି। ମୋତେ କାଲି ରାସ୍ତାରେ ଯାଉଛି, ଜଣେ କହୁଛି ଚପଲ ଚୋର।
ଶୁଣାଗଲାନି, କଣ କହିଲୁ?
ନା, କିଛି ନୁହଁ।
ସାର୍, ଆପଣ ଏଇଠି ରୁହନ୍ତୁ, ଛୋଟ ପିଲା ଆଇବେ।
କଣ ଡାକିଲେ?
ସାର୍, ଭାରି ଭଲ ଲାଗିଲା।
ଆଜ୍ଞା, ଆଉ ଥରେ ଡାକିଲେ।
ବେଶୀ କହିଲେ ଚମଡ଼ା ଚୋର ଡାକିବି ଥରେ କେବଳ। ଶୁଣ, ତମେ ଏଇଠି ଥାଅ, ଆଉ ଛୋଟ ଛୁଆ ମାନେ ଆଇବେ, ତମେ ଏଇଠି ବସିବ।
ମୁଁ ତାଙ୍କୁ ପୋଲିଓ ଦେବି।
ପୋଲିଓ ଦବ ନା?
ଆଉ ଆପଣ ସେମିତି କଥା, ଛୋଟ ଆପଣ ଥାଆନ୍ତୁ, ଛୁଆମାନେ ଆସିବେ। ମୋ କତିରେ କହୁଛି ଟାଇମ୍ ନାହିଁ।
ହଉ ହଉ, ହେଲା ହେଲା, ତମେ ଏଇଠି
I have no time more than the 16 above flanks and the door to door I teaching that to the tuition.
English କହୁଛି ବାପ। ଆଚ୍ଛା ବାପା, ତମେ କଣ ନେବ? ଥଣ୍ଡା ପାଣି, ଗରମ ପାଣି, ଲେମ୍ବୁ ପାଣି, ଲସି, ସରବତ?
ଗରମ ପାଣି କ'ଣ ମତେ ଯଖମା ହେଇଛି? ନାଇଁ ନାଇଁ ନାଇଁ, ଆକ୍ଚୁଆଲି ମୁଁ ଟିକେ ଚାହା ଆଉ ବିସ୍କିଟ୍ ଟିକେ। ରୁମ୍ରେ ଖାଏ ନା।
ହଁ, ହଉ, ଖାଉ।
ମତେ ନିଜ ଘରେ ଖାଇବାକୁ ଭଲ ଲାଗେ ନା। ଆପଣ ବିଶ୍ୱାସ କରିବେନି, ଏତେ ବିରକ୍ତି ଲାଗେ, କାଇଁ ନିଜ ଘରେ ଖାଇବି? ପର ଘର ଜିନିଷ ନିଜ ଘରେ ଖାଏ। ଆଉ ଗୋଟେ ଜିନିଷ, ଏ ଜରିଟା ରଖିଥାନ୍ତୁ, ବିସ୍କୁଟ ଟିକେ ପୁରେଇକି ଦେବେ।
ଇଏ ଥଳିରେ ଦେବି ତମକୁ ବିସ୍କୁଟ? ମାନେ ମୁଁ କିଛି ବୁଝିପାରିଲିନି।
ମୁଁ ନେଇ ଘରେ ଖାଇବି।
କାଇଁ, ଏଠି ବସିକି ଖାଇଲେ ହବନି?
I don't like eating my house.
ଓହୋ, ଦାଣ୍ଡ ଦୁଆରେ ବୁଲି ବୁଲି ଖାଉଛ।
ଡାକନ୍ତୁ, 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 ପୁଅ ପୁଅ ପୁଅକୁ ଡାକନ୍ତୁ।
ତମେ ଏଇଠି ଥାଅ, ହେଲା?
ହଁ।
ଆରେ ମାଳତୀ, ଚାଣ।
ମୋତେ କିଏ ଗୋଟେ ମାଷ୍ଟର ବୋଲି ଜାଣିପାରୁନାହାନ୍ତି। ସେ ରାସ୍ତାରେ ଯାଉଥିଲି, ଜଣେ ଡାକୁଛି ଏ ପିଲା। ମୁଁ କୁଆଡ଼େ ପିଲା ଭଳିଆ ଦେଖାଯାଉଛି। ଚିତ୍ରାଳୟରେ ଗୋଟେ ନିଶ ଆଣି ଲଗେଇବାକୁ ପଡ଼ିବ, ଆଉ ଗୋଟେ ଚଷମାଟେ, ଚୁଟିରେ ଟିକେ ଚୂନ ମାରିଦେବି, ଟିକେ ଏଜେଡ଼ ଲାଗିବି, ମାଷ୍ଟର ମାଷ୍ଟର ଲାଗିବି। ଏଇ ବେଗଟା ପାଇଁ ମୋତେ ସମସ୍ତେ ଭାବୁଛନ୍ତି ଏ ଚୋର, ଟାଉଟର, କାନ ଖେଞ୍ଚା ବେପାରୀ। ଆକ୍ଚୁଆଲି ଏଇଟା ଆଣିବାର ନଥିଲା। ସେ ମନା କରୁଛି, ରଘୁଆ କହିଲା ଚାଲୁନୁ, ନେଇ ଚାଲୁନୁ। ଗୋଟେ ପାଗଳଟା ଧରିକି ବଇଥିଲା, ସେ ସାଡ଼କୁ ଅନେଇଛି, ମୁଁ ଦୌଡ଼ିକି ପଳେଇ ଆଇଲି।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ।
ଆହା, ପଖାଳଟା ଖାଇଦେଇକି ଆଇଲି। ଏ ଛୋଟ ପିଲାଟା ନା ଗୋଟେ ବଡ଼ ଲୋକଟା ଟିମା ହେଇଯାଇଛି, ବଢ଼ିପାରୁନି। କାରଣ ଦାଢ଼ି ଫାଢ଼ି ହେଇଛି ନା। ଇଏ ବୋଧେ ଏ ଯେଉଁ ଗେଡ଼ୁ ସୁମନ କମେଡ଼ି କରୁଛି, ତାରି ଭାଇ ଫାଇ ବୋଧେ କିଏ। ଆଜ୍ଞା ନମସ୍କାର। ନା, ବଡ଼ ପିଲାଟା। ଆଜ୍ଞା, ମୋ ନାଁ, ମୁଁ ହେଉଛି ଟ୍ୟୁସନ୍ ମାଷ୍ଟର। ମୁଁ ଆପଣଙ୍କ ସାନ ଭାଇକି ଆକ୍ଚୁଆଲି ଆସିଥିଲି ତାଙ୍କ ପୁଅକୁ ଟ୍ୟୁସନ୍ କରିବାକୁ। ଆଚ୍ଛା ମଉସା, ଆପଣଙ୍କ ନାଁଟା? ହଁ, ନାଁ ମନେ ପଡ଼ୁନି, ବୋଧେ ମୁଣ୍ଡ ମାଡ଼ ହେଇଯାଇଛି। ଆଜ୍ଞା, ଆପଣଙ୍କ ବାପାଙ୍କ ନାଁଟା?
କଖାରୁ ପ୍ରଧାନ।
କଖାରୁ ପ୍ରଧାନ। ଆପଣଙ୍କ ବାପାଙ୍କ ନାଁ କଖାରୁ ପ୍ରଧାନ? ତାମାନେ ଆପଣଙ୍କର ଭଉଣୀ ଆଉ ଝିଅ ନାଁ ହେଇଥିବ ଲଙ୍କା ପ୍ରଧାନ, କାହା ନା ଭେଣ୍ଡି ପ୍ରଧାନ। ମଉସା, ଆପଣଙ୍କର ଯେଉଁ କଥା, କିନ୍ତୁ ଆପଣ ଦେଖନ୍ତୁ ଏତେ ଟିମିରି ହେଇକି ଅଛନ୍ତି। ଆଚ୍ଛା, ମାଉସୀ କେତେ, ମାନେ କେତେ ହାଇଟ୍ର?
5 ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷ, 9 ବର୍ଷ।
ବୁଢ଼ାର ଯାଇଛି, ମେମୋରି ଫେଲ୍ ହେଇଯାଇଛି।
ଇଏ କଟକ ଯୋଉ ପାଗଳ ମେଡ଼ିକାଲ, ନହେଲେ ରାଞ୍ଚି ଫାଞ୍ଚି ଯିବେ। ଆଉ ଛାଡ଼, ବୁଢ଼ା ସାଙ୍ଗରେ ଏତେ ତାତ୍ସଲ୍ୟ କରିବା ଉଚିତ ନୁହଁ।
ଭଲ୍ଟୁ, ଭଲ୍ଟୁ, ମୋ ବାପା ଭଲ୍ଟୁ କାଇଁ? ଭଲ୍ଟୁ!
ଆଜ୍ଞା ଆଜ୍ଞା, ଭଲ୍ଟୁ ମୋ ସାଇକେଲରେ ଲାଗିଛି।
ଭଲ୍ଟୁ ମୋ ପୁଅ, ଇଏ ହଉଛି ମୋର ଭଲ୍ଟୁ, ଇଏ ମୋ ପୁଅ, ବୁଝିଲ? ଇଏ ହଉଛନ୍ତି ତମ ଟ୍ୟୁସନ ସାର୍, ତୁମକୁ ପାଠ ପଢେଇବେ, ବୁଝିପାରିଲ?
ଓହୋ, ଇଏ ହଉଛି ତମ ପୁଅ। ଇରେ, ମୁଁ ଭାବୁଛି ଜଣେ ମଉସା, ମୁଁ ତାଙ୍କୁ ନମସ୍କାର ଫମସ୍କାର କଲିଣି। ତାଙ୍କର ଦାଢି ହେଇଛି।
ମୁଁ ତାଙ୍କୁ ଗୋଟେ ଏକକ ଅଭିନୟ ଶିଖଉଛି, ସ୍କୁଲରେ ପରଫର୍ମାନ୍ସ ହେବ। ଚୋର ବି ସିଏ ହଉଛନ୍ତି, ପୋଲିସ ବି ସିଏ ହଉଛନ୍ତି।
ଆଚ୍ଛା, ଆଉ PCR van?
ନା, ପିସିଆର କେବଳ ମୁଁ, ବୁଝିଲ?
ଆଉ କୁକୁର?
ସାର୍, ଆପଣ ଏତେ କହିବା କାହିଁ ଅଧିକ କଥାବାର୍ତ୍ତା କରୁଛନ୍ତି?
ଠିକ ଅଛି, ଠିକ ଅଛି।
ସାର୍, ତମେ ପାଠ ପଢିବ।
ହଁ, ମୁଁ ହଉଛି ସାର୍। ଆଁ?
ବାପା, ତୁ ଏଇଠି ଥା, ବୁଝିଲୁ? ମୁଁ ଭିତରୁ ଆସେ। ମଲ୍ଲି।
କିଏ ମଲା?
ମୋ ସ୍ତ୍ରୀ।
ସ୍ତ୍ରୀ ମରିଗଲା?
ମୋ ବୋଉ କାହିଁ କହିଲୁ ଏମିତି ମରି ଯାଇଛି?
ବାପା, ନାଇଁ, ଗୁରୁ ତାଙ୍କୁ ଏମିତି କରନ୍ତିନି। ଯଦି ହାତଟା ପକେଇଦେ। ମୋ ସ୍ତ୍ରୀର ନାଁ ହଉଛି ମଲ୍ଲି। ବାପା, ଏମିତି କରିବୁନି ହେଲା, ଅଗଲ ଜଗଲ ହେବୁନି। ସାର୍, ଆପଣ ଟିକେ ଥାଆନ୍ତୁ, ମୁଁ ଡାକିଦେବି।
ହଁ, ମୁଁ ସାଇଜ କରିଦେବି। ମୁଁ ବହୁତ ପିଲା ତିଆରି କରିଛି। ଆଉ ମୁଁ ତମକୁ ଛୋଟରୁ ବଡ଼ କରିବି, ଆଁ? କିଛି ବ୍ୟସ୍ତ ହବାର ନାହିଁ। ପାଟିରେ ହାତ ପୁରାନ୍ତିନି।
ବାରମ୍ବାର କହିଛି, ଘରକୁ କିଏ କୁଣିଆ ଆଇଲେ ଗୋଟେ ଶାଢୀ ପିନ୍ଧିକି ଆଇବ। ଚୁଟିଟାକୁ ମୁକୁଳା କରିଦେଇକି ଜିନ୍ସ ପିନ୍ଧିକି ଠକନ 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 ଠକନ। ସେ ଇଏ ହଉଛନ୍ତି ମୋ ହେ, ମୋ ଭାର୍ଯ୍ୟା।
ଶାଳୀ। ତାହେଲେ ବାହାର ଯା।
ନା ନା, ବାହାରିଆ ନୁହଁ, ଭାର୍ଯ୍ୟା, ପତ୍ନୀ, ସହଧର୍ମିଣୀ, ମୋର ବିବି।
ଆଚ୍ଛା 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 ଆଚ୍ଛା।
ସାର୍, ଇଏ ଏଠି ରହିବେ।
ମାନେ ଆପଣଙ୍କର ସ୍ତ୍ରୀ?
ହଁ, ମୋ ୟାଙ୍କର ମା।
ଆଉ ଆଙ୍କର? ମା। ମୋର
ଆପଣଙ୍କର ମ୍ୟାଡାମ।
ମ୍ୟାଡାମ।
ମୋର ଗୋଟେ ବହୁତ ବଡ କାମ ଅଛି।
ବହୁତ କାମ ମାନେ ଆପଣ ବଡ଼ କାମ ବୋଧେ କଣ କରିବେ?
ଗୋବର ଚକୁଣି ଥାନ୍ତି।
ସେଇଥିପାଇଁ ଦୁର୍ଗନ୍ଧ ହଉଛି ଆଉ।
ସାର୍, ଆପଣଙ୍କର ଯାହା ଦରକାର ହବ ମୋ ସ୍ତ୍ରୀଙ୍କୁ ଆପଣ କହିଦେବେ।
ସେ ସାଙ୍ଗେ ସାଙ୍ଗେ ଦେବେ?
ହଁ, ସେ ସାଙ୍ଗେ ସାଙ୍ଗେ ଦେବେ।
କିସଟା କଲ?
ଆଁ, କଣ କହିଲେ? କିସ୍ କରିବେ?
ନାଇଁ ନାଇଁ, ମୁଁ କହିଲି ବ୍ରହ୍ମପୁର ଭାଷାରେ କିସଟା କହିଲ।
ଓହୋ, କିସଟା କଲ, ଏମିତି କହିବ ନା, ମୁଁ ଭାବିଲି। ଛାଡ଼। ହଉ, ଏନି ସାର୍ ରହିଲେ। ଭଲ୍ଟୁ, ଅଙ୍କଲ ଜଙ୍କଲ ନାଇଁ, ପାଠ ପଢିବ ହେଲା। ହଁ, ମୁଁ ଆଉଛି ହେଲା। ନା, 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 ନା।
ଏ କୁଲୁ କୁଲୁ କୁଟୁ କୁଟୁ, ତାର କୁର୍ମି ହେଇଯାଇଛି ବୋଧେ। କଣ ଏଠିକି ସଢ଼େଇ ଭଳିଆ ପେଟ।
ପୁଅ ପୁରା ମୋ ପରିକା ହେଇନି?
ପୁଅ ମୋ ଭଳିଆ ହେଇଛି। ଦେଖ, ତା କାଖ ମିଶି ଯାଉଛି, ତା କାଖ ମୋ କାଖ ଦେଖ।
କିଏ ମୁହଁକୁ ମୁହଁ ମିଶାଏ, ତମେ କାଖରେ କାଖ ମିଶଉଛ।
ମଲା ପୁଅ ନାକ ପୁରା ମୋରି ଭଳିଆ, ତା ଆଖି ମୋ ଭଳିଆ, ସେ ମୋ ପରିକା ହେଇଛି।
ସେ ମୋ ପରିକା।
ମୋ ପରିକା ହେଇଛି।
ନାଇଁ, ମୋ ପରିକା।
ମୋ ପରିକା ହେଇଛି।
ମୋ ପରିକା।
କହୁଛି ମୋ ପରିକା ହେଇଛି।
ମୋ ପରିକା।
ମୋ ପରିକା, ମୋ ଭଳିଆ, ମୋ ଭଳିଆ।
ଆରେ କଣ ଆଜ୍ଞା, ଖାଲି ଆପଣ କହୁଛନ୍ତି ମୋର ମୋର ୟାର ତାର, ଆପଣ ବୋଧେ ଗୋଟେ ଅଲଗା ଦୁନିଆକୁ ପଶି ଯାଇଛନ୍ତି ନା କଣ ଲାଗୁଛି। ଆପଣ ଏଠି ପାଠ ପଢେଇବାକୁ ଆସିନାହାନ୍ତି। କାଇଁ, ମୁଁ ଏଠି ଠିଆ ହେଇଛି, ଆପଣ ମୋ ଆଖି ଆଗରେ ତାକୁ ପାଠ ପଢିଲେ ଦେଖିବି କଣ ପାଠ ପଢଉଛନ୍ତି। ମୋର ତାର ୟାର ତାର ଚଲେଇଛନ୍ତି।
ଠିକ ଅଛି, ଏବେ ଆପଣମାନେ ଯାଆନ୍ତୁ, ମୁଁ ପୁଅକୁ ପୁରା ସାଇଜ କରିଦଉଛି।
କରିବେ ତ?
ଆଜ୍ଞା ଆଜ୍ଞା।
ଆସ ମଲ୍ଲି, ଆସ।
ସାରକୁ କାଇଁ ନଉଛ, ପାଠ ପଢାଅ।
ଇଏ ମହାବିଛୁଆତି, ଇଏ ମତେ କିଛି କରେଇଦବନି ମୁଁ ଦେଖୁଛି। ଆଚ୍ଛା କହିଲ, ବାଘର କେତୋଟି ଗୋଡ଼?
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
ମୁଁ ପଚାରୁଛି ବାଘର କେତୋଟି ଗୋଡ଼, ତୁମେ କହୁଛ ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ଆଚ୍ଛା, ଗୋଟା ଗଛରେ 10ଟା ଚଢେଇ ବଇଥିଲେ, ଜଣେ ଗୁଳି ମାରିଦେଲା, କେତେଟା ଚଢେଇ ରହିବେ?
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
ଏ ଭଗବାନ, ଇଏ କଣ ସବୁବେଳେ କହୁଛି ମୁଁ ପ୍ରଥମ ଶ୍ରେଣୀରେ ପଢୁଛି? ମୁଁ ଯାହା ପଚାରୁଛି। ଏ ଆଜ୍ଞା, ଇଏ କଣ ବାପାଙ୍କ ନା କଖାରୁ ନା ପୋଟଳ? କଣ କଖାରୁ?
କଖାରୁ ପଠାନ।
ଆଜ୍ଞା, କଖାରୁ ବାବୁ ଟିକେ ଆଇଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆସନ୍ତୁ, ଆସନ୍ତୁ।
ଆଜ୍ଞା, କୁହନ୍ତୁ, କଣ ହେଲା?
ଆଜ୍ଞା, ମୁଁ ତାକୁ ଯାହା ପଚାରୁଛି ସେ ମତେ ଖାଲି କହୁଛି ପ୍ରଥମ ଶ୍ରେଣୀରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି।
ହଁ, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ମ୍ୟାଡ଼ାମ, ଟିକେ ଆଇଲେ, ଆଇଲେ, ଆଇଲେ। ମୁଁ ଆପଣଙ୍କ ପୁଅକୁ ପଚାରିଲି, ସେ କହୁଛି ପ୍ରଥମ ଶ୍ରେଣୀରେ ପଢୁଛି। ଆପଣଙ୍କ ଯୋଉ ଶ୍ୱଶୁର?
ମୁଁ ତା ସ୍ୱାମୀ ବାପା।
ସରି।
ଆବେ ସ୍ୱାମୀ ରେ।
ଆଜ୍ଞା ଆଜ୍ଞା, ମାନେ ସିଏ ବି କହୁଛନ୍ତି ପ୍ରଥମ ଶ୍ରେଣୀରେ ପଢୁଛି।
ହଁ, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଆଁ? ଏ ଭଗବାନ, ଆଙ୍କ ଘରେ କଣ ସମସ୍ତେ ସେଇ ଗୋଟାଏ କଥା କହୁଛନ୍ତି, ପ୍ରଥମ ଶ୍ରେଣୀରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥାରେ କହୁଛି, ଶୁଣନ୍ତୁ। ଆମ ଛୁଆ ଏବେ ପ୍ରଥମ ଶ୍ରେଣୀରେ ପଢୁଛି, କିନ୍ତୁ ଆଜିକାଲିର ବାପା ମା ମାନେ ତାଙ୍କ ଛୁଆକୁ କିଛି ନ ବୁଝି ନ ଶୁଣି ଛାଡ଼ିଦେବେ ପାଠ ପଢିବାକୁ। ଆମ ଛୁଆ ଯେହେତୁ ପ୍ରଥମ ଶ୍ରେଣୀରେ ପାଠ ପଢୁଛି, ଆମକୁ ବି ଜାଣିବା ଦରକାର ଯେ ପ୍ରଥମ ଶ୍ରେଣୀରେ କଣ ପାଠ ଅଛି। ତେଣୁ ଆମେ ବି ପ୍ରଥମ ଶ୍ରେଣୀରେ ପଢୁଛୁ।
ଆଜ୍ଞା, ମୁଁ ବି ପ୍ରଥମ ଶ୍ରେଣୀରେ ପଢୁଛି।
କେମିତି?
ଆଉ ମୁଁ ସିନା ସେ ବହିଗୁରା ପଢିଲେ ଛୁଆଙ୍କୁ ପଢେଇବି।